ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଏବେ ଅଛି କଟକରେ। କଟକରେ ଭଉଣୀ ଘରେ ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲରୁ ସବୁ ଦେଖେଇ ଦେଖେଇକି ବହୁତ ଟେଷ୍ଟ ଫେଷ୍ଟ ବହୁତ ହେଲା, କରି କରି ଆସିଲିଣି। ଆସିକି 12ଟା 12:30 ହେଲାଣି। ଖାଇବୁ, ଖାଇକି ବାହାରିବୁ। ଆଉ ଏବେ ଦେଖିବା କେମିତି। ଏଇଠି ଆମ ଭଉଣୀ ରୁମ୍। ଏଇଟା ତାଙ୍କ ରୋଡ଼ଟା, ଏଇଟା ରୋଡ଼ଟା। ଆଉ ଏମିତି ଆଜି ପଳେଇବୁ। ଟେଷ୍ଟ ଫେଷ୍ଟ କେତେ ପ୍ରକାର ହେଲା, ବହୁତ ୱିକ୍ ଲାଗୁଛି। ଏବେ ଆସୁଛୁ କଟକ। କଟକରେ କ୍ଲିନିକରେ, ମାନସୀ ପାଣିଗ୍ରାହୀ କ୍ଲିନିକରେ ବ୍ଲଡ଼ ଦେଇ ଦେଇଛୁ।
5 ଦିନ ମୁଁ ବସିକି ସେପଟେ, 5 ଦିନ ମଣ୍ଟୁ ସେପଟେ, 5 ଦିନ ସେପଟେ, 26 ଦିନ
ଚଣ୍ଡିଖୋଲ କାକୁଡ଼ି। I love you Kendrapara. Good morning, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଦେହ ଖରାପ ଅଛି। ଯାଇଥିଲି କଟକ, ମେଡ଼ିସିନ ଆଣିଛି ବହେ ମେଡ଼ିସିନ, ଇଞ୍ଜେକ୍ସନ୍ ବି ଦୁଇ ଫତା ଇଞ୍ଜେକ୍ସନ୍ ବି ନେବାକୁ ପଡ଼ିବ। ବହୁତ ଦେହ ଖରାପ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ସବୁବେଳେ ସ୍ମାଇଲ୍ କରନ୍ତୁ ମୁହଁରେ। ଆଉ ଯିଏ ମୋ ଭିଡ଼ିଓକୁ ପ୍ରଥମ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଯାଇକି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ଫାଷ୍ଟ ଯାଇକି ପହଞ୍ଚିବ ନୂଆ ନୂଆ ଭିଡ଼ିଓ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଦେହଟା ଭଲ ଲାଗୁନି, ପୁରା ଇଏ ଲାଗୁଛି। କାଲି କଟକରୁ ପଳେଇ ଆସିଲି, ସନ୍ଧ୍ୟା 7ଟା ବେଳେ ଆସି ପହଞ୍ଚିଲି। ଏମିତି ଇଞ୍ଜେକ୍ସନ୍ ବି ଡେଲି ନେବି। ଏମିତି ଚାଲିଛି କାମ। ଦେଖିବା କ'ଣ ଦିନ ମାନେ କଟୁଛି। ଆଉ ଆଜି ତ ହେଉଛି ଶୁକ୍ରବାର, ରୋଷେଇ ହେବ, ଆଇଁଷ କ'ଣ ହେବ। ଭାତ ବସେଇ ଦେଇଛି, ଟାଇମ୍ 9ଟା 10 ହେଇଗଲାଣି। ଆଉ ଭାତ ବସେଇ ଦେଇଛି, ହେଇ ଆସିଲାଣି। ଆଉ ଅଣ୍ଡା ଆମଲେଟ୍ କଲି, ପଖାଳ ଇଏ ଖାଇକି ପଳେଇଲେ। ଛୁଆ ବି ସ୍କୁଲ ଯାଇଛନ୍ତି, ଆଉ ଛୁଆ ସ୍କୁଲ ପଳେଇଲେଣି। ଆଉ ପୋଇ ନା ଯେଉଁ ଚୁଙ୍ଗୁଡ଼ି ଏବେ ରଖାହେଲା, ଚୁଙ୍ଗୁଡ଼ି ପୋଇ କହିଛନ୍ତି ତରକାରୀ ହେବ, ସେ ଖାଇକି 11ଟା ବେଳକୁ ଯିବେ। ଆଉ ତରକାରୀ କରିବି। ଏମିତି ରୋଷେଇବାସ। ଛୁଆ ସ୍କୁଲ ପଳେଇଲେଣି, ଯାଇଛନ୍ତି, ଆସିବେ 11ଟା 11:30 ବେଳକୁ। ଏମିତି କାମ ଚାଲିଛି, ଦେଖିବା। ଚୁଙ୍ଗୁଡ଼ି ପୋଇ ତରକାରୀ ପାଇଁ ପୋଇ ଆଳୁ ଭାଜି ଦେଇଛି। ପିଆଜ, ରସୁଣ, ସୋରିଷ, ଜିରା ବାଟି ଦେଇଛି, ହଳଦୀ ପାଉଡ଼ର ପକାଇ ଦେଇଛି, ଲଙ୍କା ପାଉଡ଼ର। ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ। ଏମିତି କଷିଦେବେ ଟିକେ, ଅଳ୍ପ କଷା ହେବ। ସୋରିଷ ବାଟଣ ବେଶୀ କଷା ହେବନି। ଟିକେ ଲୁଣ ଦେଇଦେବା। ପୋଇ ଆଳୁକୁ ଦେଖନ୍ତୁ, ଏମିତି ବହୁତ ତେଲ ଦେଇକି ଭାଜି ଦେଇଛି। ଚୁଙ୍ଗୁଡ଼ି ଦେଖନ୍ତୁ, ବଛା ହେଇନି, ବଡ଼ ବଡ଼ ଚୁଙ୍ଗୁଡ଼ି। ବଡ଼ ବଡ଼ ଚୁଙ୍ଗୁଡ଼ି। ମୋ ହାତ ଲଙ୍କା ଗୁଣ୍ଡ ହେଇଛି, ନାଲି ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ। ଦେଖନ୍ତୁ କେଡ଼େ କେଡ଼େ ବଡ଼ ଚୁଙ୍ଗୁଡ଼ି। 500 ଅଛି। ଚୁଙ୍ଗୁଡ଼ି ଯାଉଛି ତରକାରୀ ବସେଇ ଦେଇକି ଚୁଙ୍ଗୁଡ଼ି ବାଛିଦେବି। ଏପଟେ ତରକାରୀ ସିଝୁଥିବ, ଚୁଙ୍ଗୁଡ଼ି ବି ବଛା ହେଉଥିବ। ମସଲା ଭାଜି ହେଇଗଲାଣି, ପୋଇ ଆଳୁ। ବେଶୀ କଷିବେନି ସୋରିଷ ମସଲା, ପାଣି ଦେଇଦେବା। ଯେଉଁ ଆଳୁ ଭାଜିଥିଲି ସେଇ ଥାଳି ଦେହରେ ତେଲ ପାଣି ଦେଇଦେବି।
ଦେବେ। ଆ ଦେହରେ ସିଝିଲେ ଫେର ଚୁଙ୍ଗୁଡ଼ି ପଡ଼ିକି ଟିକେ କଷା ହେବ। ପୋଇ ଗୁଡ଼ା ସିଝିବ, ଟାଇମ୍ ନେବ, ସେଥିପାଇଁ ଟିକେ ବହୁତ ପାଣି ଦେଇଦେଇଛି। ବେଶ, ଚୁଙ୍ଗୁଡ଼ି ଭଜା ହେଇଗଲା। ପୁରା ଚୋପା ଛଡ଼ା ହେଇଯାଇଛି, ସେଥିପାଇଁ ଟିକ ଟିକ ଦେଖାଯାଉଛି। ଏବେ ତରକାରୀ ବି ସିଝି ଯାଇଛି। ମୁଁ ତରକାରୀଟା ତା ଦେହରେ ଦେଇଦେବି। ଟିକେ କଷିଦେବି। ପାଣି ଦେଇଦେବି, ସିଝିଗଲାଣି। ଫୁଟିବ, ଫୁଟିଯାଉ, ଦେଖାଉଛି ତରକାରୀ। ଦେଖନ୍ତୁ, ତରକାରୀ ହେଇଗଲାଣି। ପାଣି ଦେଇ ଦେଇଥିଲି, ଫୁଟିଲାଣି ବି 5 ମିନିଟ୍ ଖଣ୍ଡେ। ଟିକିଏ ଗରମ ମସଲା ଦେଇଦେବା। ପୋଇ ଚୁଙ୍ଗୁଡ଼ି ତରକାରୀ ରେଡ଼ି। ପୋଇ ଆଳୁ ଚୁଙ୍ଗୁଡ଼ି। ଗରମ ମସଲାଟା ପଡ଼ିଲା, ଟିକେ ଫୁଟିଯାଉ। ଆ ଦେହରେ କିଛି ମସଲା ଦେବାନି, ଯଦି ଚିକେନ୍ ମସଲା ଟିକେ ଦେବେ। ଏମିତି ସୋରିଷ ମସଲା ତ ଟିକେ ଚିକେନ୍ ମସଲା ବି ଦେଇ ଦେଇଥିଲି, ଗରମ ମସଲା ଟିକେ ଦେଇଦେଲି। ଏବେ ଗ୍ୟାସ୍ ଅଫ୍ କରିଦେବି। ଆଉ ଗୋଟା କଢ଼େଇକି ଓଜାଡ଼ି ଦେବି ଜାଗାକୁ। ବଢ଼ିଆ ବାସିଲାଣି, ପୁରା ଟେଷ୍ଟି ଟେଷ୍ଟି ବାସ୍ନା। ଦେଖନ୍ତୁ, ତରକାରୀ ଏବେ ରେଡ଼ି ପୁରା। ଆଉ ତରକାରୀ ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା ପୁରା। ଦେଖନ୍ତୁ, କଲର୍ କେମିତି ଆସିଗଲା। ଦେଖନ୍ତୁ, ପୁରା କଲର୍ କେମିତି ଆସିଗଲା। ଚୁଙ୍ଗୁଡ଼ି ପୋଇ ତରକାରୀ ରେଡ଼ି। ଦେଖନ୍ତୁ ଚୁଙ୍ଗୁଡ଼ି। ଏମିତି ତରକାରୀ କରିବେ, ପୁରା ଟେଷ୍ଟ। ଖାଇବୁ ଦେଉଛି। ବାଇଗଣ, ପୋଟଳ, ଟମାଟର ଛଣା ହେଇକି ଚକଡ଼ା, ରସୁଣ, କଞ୍ଚା ଲଙ୍କା, ପିଆଜ ଏମିତି ପଡ଼ିକି ସବୁ ଚକଡ଼ା ହେବ। ବାଇଗଣ, ପୋଟଳ, ଟମାଟର ସବୁ ଛଣା। ଏମିତି ଥରେ ଚକଡ଼ିକି ଖାଆନ୍ତୁ, ବହୁତ ଟେଷ୍ଟ। ତା ଦେହରେ ଆଳୁ ବି ଛାଣିକି ପକେଇବେ। ଆଉ ତରକାରୀ ହାତ ବାହାର କର, ମୁଁ ଗୋଳେଇ ଦିଏ। ମୋର ଗୋଳେଇ ଦେବି ଚୁଙ୍ଗୁଡ଼ି। ଆସନ୍ତୁ କିଏ ଖାଇବେ। ମୁଁ ଖାଇବି ମୋର ପତ୍ରରେ। ଇଏ ଖାଇକି ପଳେଇଲେଣି।